କ୍ରିକେଟ ଖେଳ ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ପୁଣି ମକର ସଂକ୍ରାନ୍ତି ଅବସରରେ କିଏ ବା କରିବ ହାତଛଡ଼ା। ମୟୁରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ପଞ୍ଚାୟତ ସମିତି ଅଧୀନ ଖୁଣ୍ଟାପାଳ ଗ୍ରାମ ପଞ୍ଚାୟତ ନିକଟସ୍ଥ ଭେଡ଼ିସାହି ଗ୍ରାମ। ଭେଡ଼ିସାହି ଗ୍ରାମର ବିବିଏସ୍ କ୍ଲବ ପକ୍ଷରୁ ଆୟୋଜିତ ହୋଇଥିଲା ଫଟାଫଟ କ୍ରିକେଟ, ଯେଉଁଥିରେ ଯୋଗ ଦେଇଥିଲେ ବିଭିନ୍ନ ସ୍ଥାନରୁ 8ଟି ଦଳ। ଦଳଗୁଡ଼ିକ ମଧ୍ୟରେ ଆରମ୍ଭ ହୋଇଥିଲା କଡ଼ା ଟକ୍କର। ଫାଇନାଲ ମ୍ୟାଚ୍ ବିବିଏସ୍ କ୍ଲବ ଓ ବରକନ୍ଦ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପୁରସ୍କାର ରାଶି 8,000 ଟଙ୍କା ଓ 6,000 ଟଙ୍କା ଥିବାବେଳେ ଖେଳକୁ ପରିଚାଳନା କରିଥିଲେ ଦୁଇ ଅମ୍ପାୟାର ସରୋଜ ଭୋଇ ଓ ମାନିକ ମଜୁମଦାର। ଉଦ୍ଯାପନୀ ଉତ୍ସବରେ ଯୋଗ ଦେଇଥିଲେ ଦେବାଶିଷ ମହାନ୍ତି, ସଞ୍ଜୀବ ରାଉତ, ଚେୟାରମ୍ୟାନ୍ ପାର୍ବତୀ ହାଁସଦା, ଜିଲ୍ଲା ପରିଷଦ ଶ୍ୟାମସୁନ୍ଦର ଡାକୁଆ, ଯୁବ ସମାଜସେବୀ ଉତ୍ତମ ମହାନ୍ତି, ସରପଞ୍ଚ ଅମିତ କୁମାର ମହାନ୍ତି, ୱାର୍ଡ ମେମ୍ବର ସଂଯୁକ୍ତା ତରେଇ। କ୍ରିକେଟକୁ ଆଗକୁ ନେବା ପାଇଁ ଏଭଳି ଏକ ଆୟୋଜନ ବେଶ୍ ଉଚ୍ଚକୋଟୀର ଥିଲା। ଖାଲି ସେତିକି ନୁହେଁ, ଖେଳ ଶେଷ ହେବା ପରେ ଆରମ୍ଭ ହୋଇଥିଲା ମନୋରଞ୍ଜନ କାର୍ଯ୍ୟକ୍ରମ। ଅତିଥି ଏବଂ ଖେଳାଳିଙ୍କ ସାମ୍ନାରେ ଆରମ୍ଭ ହୋଇଥିଲା ପ୍ରଥମେ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ। ଯୁବପିଢ଼ିଙ୍କ ମନରେ ଛାଇ ଯାଇଥିଲେ ଓଡ଼ିଆ ଆଲବମ୍ ସଙ୍ଗୀତ ଓ ସଙ୍ଗୀତରେ ଝୁମିଥିଲେ ଦର୍ଶକ। ତେବେ ଶେଷରେ ଅତିଥିମାନେ ବିଜୟୀ ଏବଂ ଉପବିଜେତା ଦଳକୁ ପୁରସ୍କୃତ କରିଥିଲେ। ବିବିଏସ୍ କମିଟିର ସଭାପତି ଶିବାଂଶୁ ତରେଇ, ସୀମାନ୍ତ ତରେଇ, ଶୁଭଦୀପ ତରେଇ, ଶିବୁରାମ ତରେଇଙ୍କ ମିଳିତ ସହଯୋଗରେ କମିଟିର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଭେଡ଼ିସାହି ଗ୍ରାମାଞ୍ଚଳରେ ଏକ ଫଟାଫଟ କ୍ରିକେଟ ମ୍ୟାଚ୍ ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମକର ସଂକ୍ରାନ୍ତି ଉପଲକ୍ଷେ କମିଟିର ଏଭଳି ପଦକ୍ଷେପ କ୍ରୀଡ଼ାର ବିକାଶ ପାଇଁ ନିଶ୍ଚିତ ଭାବରେ ସହାୟକ ହେବ ବୋଲି ସମ୍ମାନିତ ଅତିଥିଗଣ ନିଜ ନିଜ ବକ୍ତବ୍ୟରେ ମତବ୍ୟକ୍ତ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଜିର ଖବର ଇଣ୍ଡିଆ।